ହ୍ୟାଲୋ ସାଙ୍ଗମାନେ, ନମସ୍କାର। ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କ ଫେଭରେଟ୍ ହେଲ୍ଥ ଚ୍ୟାନେଲ୍ ଆଲୋ ଡକ୍ଟରକୁ। ସାଙ୍ଗମାନେ, ମୁଁ ଆଜି ଆପଣମାନଙ୍କୁ ଥଣ୍ଡା ପାଇଁ ଏକ ବେଷ୍ଟ ମେଡ଼ିସିନ କହିବି। ତାର ନାଁ ହେଉଛି ମଣ୍ଟିନାଏଲ୍। ମଣ୍ଟିନାଏଲ୍ କେଉଁ କମ୍ପାନୀ ଦ୍ୱାରା ତିଆରି, ଏହାର ପ୍ରାଇସ୍ କେତେ, ଏହାର ସାଇଡ଼୍ ଇଫେକ୍ଟ କ'ଣ ଅଛି, ଏହାର ୟୁଜେସ୍ କ'ଣ ଅଛି, ଏଥିରେ କ'ଣ କ'ଣ କେମିକାଲ କମ୍ପାଉଣ୍ଡ ଅଛି, ମଣ୍ଟିନାଏଲ୍ ପାଇଁ ପ୍ରିକସନ୍ସ, ମଣ୍ଟିନାଏଲ୍ର ଡୋଜ୍ ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ମଣ୍ଟିନାଏଲ୍ ଆରିଷ୍ଟୋ ଫାର୍ମା ଦ୍ୱାରା ତିଆରି। ଏହାର ଯଦି ଆମେ ପ୍ରାଇସ୍ ଜାଣିବା, ତାହେଲେ ଏହାର ପ୍ରାଇସ୍ ହେଉଛି 76 ଟଙ୍କା 50 ପଇସା। ମଣ୍ଟିନାଏଲ୍ର କମ୍ପୋଜିସନ୍ ଯଦି ଆମେ ଦେଖିବା, ତାହେଲେ ଏଥିରେ ଅଛି ମଣ୍ଟେଲୁକାଷ୍ଟ ସୋଡ଼ିୟମ୍ ଆଉ ଲିଭୋସେଟ୍ରିଜିନ୍। ମଣ୍ଟେଲୁକାଷ୍ଟ ସୋଡ଼ିୟମ୍ ହେଉଛି ଏକ ବ୍ରୋଙ୍କୋଡାଇଲେଟର ଆଉ ଏହା ଲ୍ୟୁକୋଟ୍ରାଇନ୍ ଆଣ୍ଟାଗୋନିଷ୍ଟ। ସେପରି ଭାବରେ ଲିଭୋସେଟ୍ରିଜିନ୍ ହେଉଛି ଏକ anti allergic medicine, H1 antihistaminic। ମଣ୍ଟିନାଏଲ୍ରେ ମଣ୍ଟେଲୁକାଷ୍ଟ ରହୁଛି 10 mg ଆଉ ଲିଭୋସେଟ୍ରିଜିନ୍ ରହୁଛି 5 mg। ଏହା ଏଲର୍ଜି ପାଇଁ ଏକ ବେଷ୍ଟ ମେଡ଼ିସିନ। ମଣ୍ଟେଲୁକାଷ୍ଟ ଆଉ ଲିଭୋସେଟ୍ରିଜିନ୍ର ଡିଫରେଣ୍ଟ ବ୍ରାଣ୍ଡ ନେମ୍ରେ ଡିଫରେଣ୍ଟ ଡିଫରେଣ୍ଟ ଆସେ। ଯେପରି ଭାବରେ ଆପଣମାନେ ଶୁଣିଥିବେ ଏଲହିଷ୍ଟ ମଣ୍ଟ, ମଣ୍ଟେକ୍ ଏଲସି, ମଣ୍ଟିକପ୍। ମଣ୍ଟିନାଇଲ୍ର ୟୁଜେସ୍ ହେଉଛି କମନ୍ କୋଲ୍ଡରେ ଏହା ଦିଆଯାଏ। ଯେପରି ଭାଇରାଲ ଇନଫେକ୍ସନ୍ସ ହେଲା ତ ପ୍ରଥମେ ଆଖିରୁ ପାଣି ବାହାରିବା, ନାକରୁ ପାଣି ବାହାରିବା, ଥଣ୍ଡା ହେବା, ଛିଙ୍କ ହେବା, ଏଇଗୁଡ଼ାକରେ ମଣ୍ଟିନାଇଲ୍କୁ ଫାଷ୍ଟ ଡକ୍ଟର ପ୍ରେସକ୍ରାଇବ୍ କରିଥାନ୍ତି। ଏହାକୁ ପ୍ରୋଫାଇଲାକ୍ଟିକ୍ ଏଜେଣ୍ଟ ହିସାବରେ ବ୍ରଙ୍କିଆଲ ଆସ୍ଥମାରେ ଦିଆଯାଇଥାଏ। କିଛି ସ୍କିନ୍ ଡିଜିଜ୍ ହେଲା, ସ୍କିନ୍ ଡିଜିଜ୍, ସ୍କିନ୍ରେ ଯଦି କିଛି ର୍ୟାସେସ୍ ଆସିଲା କୌଣସି କାରଣରୁ, ସେ ଜାଗାରେ ବି ଆମେ ମଣ୍ଟିନାଇଲ୍କୁ ପ୍ରେସକ୍ରାଇବ୍ କରିଥାନ୍ତି ଡକ୍ଟର। ଏକ୍ସରସାଇଜ ଆସ୍ଥମାରେ ମଧ୍ୟ କମନଲି ୟୁଜ୍ ହୁଏ ମଣ୍ଟିନାଇଲ୍। କୋଲ୍ଡ କି ଫିଭର କାରଣରୁ ଯଦି ଆପଣଙ୍କୁ ଧଇଁ ସଇଁ ଲାଗୁଛି, ସେ ଜାଗାରେ ବି ଡକ୍ଟର ଆପଣଙ୍କୁ ମଣ୍ଟିନାଇଲ୍ ପ୍ରେସକ୍ରାଇବ୍ କରିଥାନ୍ତି। ଯେକୌଣସି ପ୍ରକାରର ସ୍କିନ୍ ଡିଜିଜେସରେ ବି ମଣ୍ଟିନାଇଲ୍ର ୟୁଜେସ୍ ହୁଏ। ମଣ୍ଟିନାଇଲ୍ ଦେଖିବାକୁ ଗଲେ ବହୁତ ସେଫ୍ ଡ୍ରଗ୍, କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ମୁଣ୍ଡ ବଥା ହେବା, ଚର୍ମରେ ଲାଲ ଦାଗ ଦେଖାଯିବା, ପାଟି ଶୁଖିଯିବା, ହାଲିଆ ଲାଗିବା, ଅତ୍ୟଧିକ ଝାଡ଼ା ହେବା, ବାନ୍ତି ଲାଗିବା, କାନ କାଟିବା, ଏହିସବୁ ଲକ୍ଷଣ ଯଦି ଆପଣ ଦେଖୁଛନ୍ତି, ତାହେଲେ ଆପଣ ନିଶ୍ଚିତ ଭାବରେ ମଣ୍ଟିନାଇଲ୍ ନେବା ବନ୍ଦ କରନ୍ତୁ ଓ ନିଜ ଫିଜିସିଆନ୍ ବା ଡାକ୍ତରଙ୍କୁ ପରାମର୍ଶ କରନ୍ତୁ। ମଣ୍ଟିନାଇଲ୍ର ଡୋଜ୍ ହେଉଛି ରାତିରେ ଖାଲି ପେଟରେ ଥରେ ଗୋଟିଏ ବଟିକା ଦିଆଯାଏ। କିନ୍ତୁ କେତେ ଜଣଙ୍କ କ୍ଷେତ୍ରରେ ଦେଖାଯାଏ କି ଡାକ୍ତର ତାଙ୍କୁ ଦିନକୁ ଦୁଇଥର ଗୋଟିଏ ଲେଖାଏଁ ବଟିକା ଖାଲି ପେଟରେ ଖାଇବା ପାଇଁ କୁହନ୍ତି। ପ୍ରିକସନ୍ସ: ମଣ୍ଟିନାଇଲ୍ ନେଲା ପରେ ଆପଣ ଡ୍ରାଇଭ୍ କରନ୍ତୁ ନାହିଁ କି ଆପଣ କୌଣସି ପ୍ରକାର ହେଭି ମେସିନାରୀ ଚଲାନ୍ତୁ ନାହିଁ, କାରଣ ଯେହେତୁ ମଣ୍ଟିନାଇଲ୍ରେ ଲିଭୋସେଟ୍ରିଜିନ୍ ଅଛି, ଆପଣଙ୍କୁ ନିଦ ଆସିପାରେ। ଏଭଏଡ଼ ଆଲକୋହଲ। ଆପଣ କୌଣସି ପ୍ରକାର ମାଦକ ଦ୍ରବ୍ୟ ବ୍ୟବହାର କରନ୍ତୁ ନାହିଁ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ମଣ୍ଟିନାଇଲ୍ର କମ୍ପ୍ଲିଟ୍ ରିଭ୍ୟୁ ଦେଲି। ଯଦି ଏଇଥିରେ ବି ଆପଣଙ୍କ କିଛି ଡାଉଟ୍ସ ରହୁଛି, ତାହେଲେ ଆପଣ ନିଶ୍ଚିତ ଭାବରେ ମୋତେ କମେଣ୍ଟସରେ ପଚାରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଛି, ତାହେଲେ ମୋର ଏଇ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। Thank you ସାଙ୍ଗମାନେ, ନମସ୍କାର।